ନମସ୍କାର, ଆଜିର କମନ ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। କାଲିଠାରୁ ରାଜ୍ୟରେ ହ୍ରାସ ପାଇବ ତାପମାତ୍ରା। କାଳବୈଶାଖୀ ଯୋଗୁଁ ତାପମାତ୍ରା କମିବାରେ ସମ୍ଭାବନା। ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା। ପୁରୀ ବଡ଼ଦାଣ୍ଡ ମାଉସୀ ମା ମନ୍ଦିରରୁ ଚୋରି, 30,000 ଟଙ୍କା ଏବଂ ଅଳଙ୍କାର ଚୋରି। ବଲିଉଡର ପ୍ରସିଦ୍ଧ ଗୀତିକାର ଏବଂ ସଙ୍ଗୀତ ନିର୍ଦ୍ଦେଶକ ବାପି ଲାହିରି କରୋନା ପଜିଟିଭ୍। କଟକ ଗୋପବନ୍ଧୁ ଛକରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ମୁଖ୍ୟମନ୍ତ୍ରୀ ବେଲଭୁ ଛକରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ବରିଷ୍ଠ ବଲିଉଡ ଅଭିନେତ୍ରୀ ତଥା ବିଜେପି ସାଂସଦ କିରନ୍ ଖେର ରକ୍ତ କର୍କଟ ରୋଗରେ ପୀଡ଼ିତ। ଏଥର ଆସନ୍ତୁ ନଜର ପକାଇବା ଜିଲ୍ଲା ଖବର ଉପରେ। ସମ୍ବଲପୁରରେ ପୋଲିସ ପ୍ରତିଷ୍ଠା ଦିବସ, ଜନସାଧାରଣଙ୍କୁ ଉତ୍ତମ ବ୍ୟବହାର ଦେବାକୁ ଉତ୍ତରାଞ୍ଚଳ ଆଇଜିଙ୍କ ଆହ୍ୱାନ। 86ତମ ପୋଲିସ ପ୍ରତିଷ୍ଠା ଦିବସ ଆଜି ସମ୍ବଲପୁର ପୋଲିସ ରିଜର୍ଭ ପଡ଼ିଆରେ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଉତ୍ତରାଞ୍ଚଳ ଆଇଜି ନରସିଂହ ଭୋଳ ଯୋଗ ଦେଇଥିଲେ। ପୋଲିସ ବିଭାଗରେ ଉତ୍କୃଷ୍ଟ କାର୍ଯ୍ୟଦକ୍ଷତା ପାଇଁ ରେଙ୍ଗାଲି ଥାନା ଅଧିକାରୀ ଧବଳେଶ୍ୱର ସାହୁଙ୍କୁ 2020 ବର୍ଷ ପାଇଁ ବେଷ୍ଟ ଆଇଆଇସି ପୁରସ୍କାର ପାଇଛନ୍ତି। ସେହିପରି ଭାବରେ ଜଣେ ଏସ୍ଆଇ, ଚାରିଜଣ କନେଷ୍ଟବଳଙ୍କୁ ମଧ୍ୟ ତାଙ୍କ କାର୍ଯ୍ୟଦକ୍ଷତା ପାଇଁ ପୁରସ୍କାର ମିଳିଥିଲା। ଏହି ଅବସରରେ ଆଇଜି କହିଥିଲେ, ପୋଲିସ ସବୁବେଳେ ଜନସାଧାରଣଙ୍କ ସହ ଉତ୍ତମ ବ୍ୟବହାର ସହ ସହାନୁଭୂତି ପ୍ରଦର୍ଶନ କରିବା ପାଇଁ ସଂକଳ୍ପ ନେବାର ଆବଶ୍ୟକତା ରହିଛି। ସମ୍ବଲପୁର ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ କମନ ଟାଇମ୍ସ।
ଆଜି 86ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶା ପୋଲିସର ସମସ୍ତ ସହକର୍ମୀ ବନ୍ଧୁଗଣଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ଆଜିର ଦିନରେ ଆମେ ସମସ୍ତେ ଆଉ ଗୋଟେ ସଂକଳ୍ପ ନେବାର ଆବଶ୍ୟକତା ଅଛି ଯେ ଜନସାଧାରଣଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା, ଜନସାଧାରଣଙ୍କର ସହିତ ସହାନୁଭୂତି ପ୍ରଦର୍ଶନ କରି, ତାଙ୍କର ସହିତ ସମବେଦନା ପ୍ରଦର୍ଶନ କରି, ତାଙ୍କର ଯାହା ଯାହା ଅଭିଯୋଗ ସେମାନଙ୍କର ଅଛି, ଯେଉଁ ଅଭିଯୋଗ ନେଇକି ସେମାନେ ଥାନାକୁ ଆସନ୍ତି, ସେ ଅଭିଯୋଗକୁ ଦୂର କରିବା ପାଇଁ ଆମେ ନିରପେକ୍ଷ ଭାବରେ, ନିର୍ଭୀକ ଭାବରେ ସେଟାକୁ ସମାଧାନ କରିବା ଦିଗରେ ଚେଷ୍ଟା କରିବା।